Doctor Sasmita Patnaik, Youth Red Cross convener secretary, Cuttack district. ବହୁତ ଆଶା, ସମସ୍ତଙ୍କର କୋଅପରେସନ ଦରକାର ହଉଛି, ଯୋଉଟା କି ଆମେ ବ୍ଲଡ କ୍ରାଇସିସ କୁ ରିଡ୍ୟୁସ କରିବା ପାଇଁ ଚେଷ୍ଟା ଚାଲିଛି। Mister Tridev Behera sir, chairman, Tetrahedron Group of Institution, total educational trust completely NEET +2 ର ଦିଟାକ ୟୁନିଟ୍, ଗାର୍ଲସ ଆଉ ବଏଜ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ସୁନ୍ଦର ପରିବେଶ ବାତାବରଣ ଟେଟ୍ରାହେଡ୍ରନ ନ୍ୟୁ କ୍ୟାମ୍ପସରେ ଆରେଞ୍ଜ କରାହଉଛି। ଟାର୍ଗେଟ ହଉଛି ବହୁତ ବଡ, 1000 ୟୁନିଟ୍ ପ୍ଲସ୍। ବର୍ତ୍ତମାନ ସୁଦ୍ଧା 600+ ହେଇଗଲାଣି କଲେକ୍ସନ। ସନ୍ଧ୍ୟା 5ଟା ଯାଏଁ ଅଛି। ଭଗବାନଙ୍କ ଯଦି ଦୟା ଥିବ, ତାହେଲେ ବହୁତ ଲୋକଙ୍କ ଜୀବନ ବଞ୍ଚି ଯାଇପାରିବ। ବୃକ୍ଷ ହିଁ ଜୀବନ। ଯଦି ବୃକ୍ଷ ଅଛି, ତାହେଲେ ପରିବେଶ ସୁସ୍ଥ ଅଛି। ପରିବେଶ ସୁସ୍ଥ ଥିଲେ ଆମମାନଙ୍କର ଶରୀର ବି ସୁସ୍ଥ ରହିବ। ସେଇ ପରିବେଶକୁ ସୁରକ୍ଷିତ ରଖିବା, ତା ସଙ୍ଗେ ସଙ୍ଗେ ରକ୍ତ ସଙ୍କଟକୁ ଦୂର କରିବା, ଦିଟାକର ପ୍ରୟାସକୁ ଜାରି ରଖିଛନ୍ତି ନିଜେ ଚେୟାରମ୍ୟାନ ତ୍ରିଦେବ ସାର୍। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ଯେତେ ଧନ୍ୟବାଦ ଦେଲେ ବି କମ ପଡିବ। ତା ସାଙ୍ଗରେ ଆମର ସମସ୍ତ ଷ୍ଟୁଡେଣ୍ଟ ମାନେ, ଟେଟ୍ରାହେଡ୍ରନର ଫାକଲ୍ଟି, ଟିଚିଂ, ନନ୍ ଟିଚିଂ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ଏଠି ଅଛି ଟିମ୍ ୱାର୍କ। ତେଣୁ ସେ ଟିମ୍ ୱାର୍କରେ ସକ୍ସେସ ହବା ପାଇଁ ଆମେ ଆଶା ରଖୁଛୁ। ମାନେ ହେଉଛନ୍ତି ମୁଖ୍ୟ, ଯିଏକି ଆଜିର ବ୍ଲଡ ଡୋନେସନ ଯଦି ସକ୍ସେସ ହବ, ତାହେଲେ ଆମର ପ୍ୟାରେଣ୍ଟସ ମାନଙ୍କୁ ଆମେ କ୍ରେଡିଟ ଦବୁ। ଆଉ ଯଦି ସେମାନଙ୍କର ବିନା କୋଅପରେସନରେ ତ ଆମେ କେବେ ବି ପିଲାଙ୍କୁ ପାଇନଥାନ୍ତୁ। ପିଲା ଯଦି ନଥାନ୍ତେ, କ୍ୟାମ୍ପ ହେଇନଥାନ୍ତା। ତ ଡେଫିନେଟଲି ପ୍ୟାରେଣ୍ଟସ ମାନେ ଆସୁଛନ୍ତି, ବହୁତ ମାତ୍ରାରେ ବ୍ଲଡ ଡୋନେଟ କରୁଛନ୍ତି। ତ ସେମାନେ ବହୁତ ଦୂରରୁ ବି ଆସୁଛନ୍ତି। ତ ସେମାନଙ୍କୁ ଆମେ ଧନ୍ୟବାଦ ଦବୁ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ତରଫରୁ ନିହାତି। ସେମାନଙ୍କୁ ଯଦି ଆମେ ମେସେଜ ଦବା, କେବଳ ମୁଁ ଗୋଟେ ଜିନିଷ କହିବି, ମୋବାଇଲ, ସୋସିଆଲ ମିଡିଆଠୁ ଆମେ ଯେତେ ଦୂରରେ ରହିବା, ଆମେ ନିଜ ବ୍ରେନକୁ ସେତିକି ଡେଭଲପ କରିବା। ଯଦି ରକ୍ତଦାନ କରିବା, ନିଜ ଶରୀରକୁ ସୁସ୍ଥ ରଖିବା, ତା ସାଙ୍ଗେ ତିନିଟା ବହୁମୂଲ୍ୟ ଜୀବନ ବଞ୍ଚେଇବା। ତେଣୁ ନିହାତି ସମସ୍ତ ଜେଏନଜି ମାନଙ୍କୁ ମୁଁ ଅନୁରୋଧ କରିବି, ଯେତେ ସୁନ୍ଦର ସେ ତମେ ସମାଜକୁ ଗଢିବାର ସେମାନଙ୍କର ଯଦି ପ୍ରୟାସ, ତାହେଲେ ରକ୍ତଦାନ କରନ୍ତୁ।
ମୁଁ ସାଇ ସୌମ୍ୟା ଦାସ। ମୁଁ ଏଠି +2 ସେକେଣ୍ଡ ଇୟର ସାଇନ୍ସ ପଢୁଛି ଟେଟ୍ରାହେଡ୍ରନ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ। ଆଜି ଏଠି ଆମର ବ୍ଲଡ ଡୋନେସନ କ୍ୟାମ୍ପ ହଉଛି। ବର୍ତ୍ତମାନ ସୁଦ୍ଧା ଆମର 600 ୟୁନିଟରୁ ଉର୍ଦ୍ଧ୍ୱ ବ୍ଲଡ କଲେକ୍ସନ ହେଇସାରିଲାଣି। ଆଉ ଆଜି ଆମେ ଆଶା ରଖିଛୁ 1000 ୟୁନିଟରୁ ଅଧିକା ଆମେ ବ୍ଲଡ ସଂଗ୍ରହ କରିବୁ। ଆଉ ଯୋଉ ଆମର ରହିଛି ବ୍ଲଡ ର ଭ୍ୟାଲୁ, ତାକୁ ଆମେ ବହୁତ ଅଧିକା ବଞ୍ଚେଇବୁ। ଆଉ ଯୋଉ ବ୍ଲଡ ବହୁତ ଲୋକ କିଣି ପାରୁନାହାନ୍ତି, ତାର ରେଟ୍ ଏମାଉଣ୍ଟ ବହୁତ ଅଧିକ ରହୁଛି। ଯଦି ଆମ ପାଖରେ ବ୍ଲଡ ଅଧିକ ରହିବ, ଦେନ୍ ତାର ରେଟ୍ ଟିକେ କମ ରହିବ। ସେଇ ପ୍ରଚେଷ୍ଟାରେ ଆମେ ମାନେ ରହିଛୁ, ତାକି କେହି ବି ବ୍ଲଡ ବିନା କୌଣସି ଲୋକର କ୍ଷତି କିଛି ବି ନ ହଉ। ଆଉ ଗୋଟେ 300 ୟୁନିଟ ର ବ୍ଲଡ ତିନୋଟି ଜୀବନ ବଞ୍ଚେଇ ପାରିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ଏଥିରେ ବହୁତ ଭାବରେ ସହଯୋଗ ଦରକାର। ଆମେ ସହଯୋଗ ଦ୍ଵାରା ହିଁ ଆଗକୁ ବଢି ପାରିବୁ ଓ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆମ ଲାଗି। ଆଉ ସେଇ ପ୍ରତ୍ୟେକଟି ଜୀବନକୁ ଆମେ ମାନେ ଭଲ ଭାବରେ ବଞ୍ଚେଇ ପାରିବୁ। ମୁଁ ନିହାତି ଭାବରେ ଶ୍ରୀଦେବ ସାର୍ ଆଉ ଆମର ସସ୍ମିତା ମ୍ୟାମଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ପ୍ରଚେଷ୍ଟା ବହୁତ ଅଧିକ ରହିଛି ଏଇଥିରେ। ସେମାନେ ବହୁତ କଷ୍ଟ କରିଛନ୍ତି। ଆଉ ଏଇ ବ୍ଲଡ ଡୋନେସନ କ୍ୟାମ୍ପ ସେମାନଙ୍କ ଯୋଉ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି। ତାହା ଦ୍ଵାରା ଆମେ ସମସ୍ତେ ବହୁତ ଭଲରେ ରହିପାରିବା। ଆମକୁ ବ୍ଲଡ ନିହାତି ଦରକାର। ଯୋଉମାନେ ବ୍ଲଡ ପାଉକି ମରି ଯାଉଛନ୍ତି, ସେମାନଙ୍କ ଫ୍ୟାମିଲି ବହୁତ ତଡ଼ପୁଛନ୍ତି। ସେଇଥିଲାଗି ସେଇ ପ୍ରଚେଷ୍ଟା ଆମର ଆଜି ଅଛି। ତ ତ୍ରିଦେବ ସାର୍ ଆଉ ସସ୍ମିତା ମ୍ୟାମଙ୍କୁ ବହୁତ ବହୁତ thank you ଦେବି। ସମସ୍ତଙ୍କ ସହଯୋଗ ଦରକାର ଆମକୁ ଏଥିରେ। ତ thank you. ଆଉ ପ୍ଲିଜ ଆସନ୍ତୁ ଟେଟ୍ରାହେଡ୍ରନ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ନ୍ୟୁ କ୍ୟାମ୍ପସରେ ବ୍ଲଡ ନିଜର ରକ୍ତଦାନ କରିକି ଆମ ସମସ୍ତଙ୍କୁ, ଆପଣଙ୍କ ସମସ୍ତଙ୍କ ପାଇଁ ଚିରଋଣୀ କରିଦିଅନ୍ତୁ। ଆଜ୍ଞା, ନିହାତି ଭାବରେ ଆମର ଯୋଉ ରହୁଛି ବର୍ତ୍ତମାନ ପଲ୍ୟୁସନ ରହୁଛି, ତ ତା ଜାଗାରେ ବୃକ୍ଷ ନିହାତି ଦରକାର। ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇକି ପଲ୍ୟୁସନକୁ ଟିକେ ଟିକେ କମେଇ ପାରିବା, ତା ଦ୍ୱାରା ବି ବହୁତ ଜୀବନ ବଞ୍ଚି ପାରିବ। ବର୍ତ୍ତମାନ ଆମର ଅକ୍ସିଜେନର ଯେତେ ସର୍ଟେଜ ଅଛି, ସେଇ ଅକ୍ସିଜେନର ସର୍ଟେଜକୁ କମ କରିବାକୁ ମଧ୍ୟ ସାର୍ ବୃକ୍ଷ ଲଗାଉଛନ୍ତି। ସାର୍ ଏକାଥରେ ଦି ଦିଟା ଶିକାର କରୁଛନ୍ତି। ଏପଟରେ ବ୍ଲଡ ନେଇକି ଲୋକଙ୍କ ଜୀବନ ବି ବଞ୍ଚେଇବେ, ସେପଟରେ ପଲ୍ୟୁସନ ବି କମ କରିବେ। ତ ଆପଣ ମାନେ ବି ସେଇଥିରୁ ଜାଣିପାରୁଛନ୍ତି।
Mohapatra, Vice Principal, Tetrahedron Higher Secondary School. ଆଜି ଆମର ଗୋଟେ mega blood donation camp arrange ହେଇଛି। ଆମ କଲେଜର ଚେୟାରମ୍ୟାନ ତ୍ରିଦେବ ସାର୍ଙ୍କ ଜନ୍ମ ଦିନ ଆରମ୍ଭ ହଉଛି ଆମର 11 ତାରିଖ ପଡିବ। ସେଇ ଜନ୍ମଦିନ ଉପଲକ୍ଷେ ଆଜି ଆମର ଗୋଟେ ପ୍ରୟାସ। ପିଲାମାନେ ଖୁସିର ସହିତ ଆଜି ରକ୍ତଦାନ କରୁଛନ୍ତି। ଆମେ ଜାଣିଛୁ, ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ। ଜଣଙ୍କ ରକ୍ତରେ ତିନି ତିନିଟି ଜୀବନ ବଞ୍ଚିବ, ୟାଠୁ ବଡ କଥା କିଛି ନାହିଁ। ଆଉ ସମ୍ପ୍ରତି ଯୋଉଭଳି ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ରହିଛି, ସେ କ୍ଷେତ୍ରରେ ଏ ପ୍ରୟାସ ଟେଟ୍ରାହେଡ୍ରନ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଉ ପ୍ରତି କ୍ଷେତ୍ରରେ ଟେଟ୍ରାହେଡ୍ରନ ଏ କ୍ଷେତ୍ରରେ ଯୋଗଦାନ ଦେଇ ଆସିଛି। ଆଉ ଟେଟ୍ରାହେଡ୍ରନର ଚେୟାରମ୍ୟାନ ଯିଏ ଅଛନ୍ତି ତ୍ରିଦେବ ସାର୍, ସେ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆଗରେ ରହି ଜନସେବାରେ ନିଜକୁ ବ୍ରତୀ କରିଛନ୍ତି। ତା ଛଡା ତାଙ୍କ ପତ୍ନୀ ଆମର ସସ୍ମିତା ମ୍ୟାଡାମ, ଯିଏକି ରକ୍ତରାଣୀ ଉପାଧି ପାଇସାରିଛନ୍ତି।
କାରଣ ସେ ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟ ଯୋଉ ରେଡକ୍ରସ ସୋସାଇଟି ରହିଛି, ତାର ସେ କନଭେନର ସେକ୍ରେଟାରୀ ଅଛନ୍ତି। ତେଣୁ ମୁଁ କହିବି, ଏଭଳି ପ୍ରୟାସ ଯୁବପିଢି ଆଗେଇ ଆସିବା ଦରକାର ଏବଂ ସମସ୍ତେ ଆମେ ଏକାଠି ହେଲେ ସାମ୍ପ୍ରତିକ ଯୋଉ ଦେଖାଯାଉଛି, ରକ୍ତ ସଙ୍କଟ ଦେଖାଯାଉଛି, ତାର ମୁକାବିଲା କରିପାରିବା ଏବଂ ଆଗାମୀ ଦିନରେ ଏକ ସ୍ୱପ୍ନିଳ ଯୋଉ ମଣିଷ ବଞ୍ଚିବାର ସ୍ୱପ୍ନ ନେଇ ବଞ୍ଚିପାରିବେ, ସେଥିରେ ଆମେ ସହଯୋଗ କରିପାରିବା।
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଣ ରହିଛି?
ଆଜ୍ଞା, ବୃକ୍ଷରୋପଣ କାର୍ଯ୍ୟକ୍ରମ ସାର୍ ଗୋଟେ ଜାଗାକୁ ଯାଇଥିଲେ, କିନ୍ତୁ ଆମେ ରକ୍ତଦାନ ସହିତ ବୃକ୍ଷରୋପଣ ଏଇଆ ରଖିଛୁ ଯେ ଯିଏ ରକ୍ତ ଦବ, ଆମେ ତାକୁ ଗୋଟେ ବୃକ୍ଷ ଦଉଛୁ, ମାନେ ସମ୍ବର୍ଦ୍ଧନା ସ୍ୱରୂପ, ଯେ ସେ ବୃକ୍ଷଟି ନେଇ ସେ ଲଗେଇବ। କାରଣ ବୃକ୍ଷ ହଉଛି ମଣିଷର ବନ୍ଧୁ ଆଜ୍ଞା। ସମ୍ପ୍ରତି ଏ ଅବସ୍ଥାରେ ବୃକ୍ଷର ଆବଶ୍ୟକତା ବହୁତ ରହିଛି। ତେଣୁ ସେଇଥିପାଇଁ ଆମେ ଗୋଟେ ବୃକ୍ଷ ସମସ୍ତଙ୍କୁ, ଯିଏ ପିଲାଟେ ବ୍ଲଡ ଦେଲେ ବି ଆମେ ତାକୁ ଗୋଟେ ବୃକ୍ଷଟେ ସମ୍ବର୍ଦ୍ଧନା ପାଇଁ ଦଉଛୁ। ତେଣୁ
ଚେୟାରମ୍ୟାନଙ୍କର ଯୋଉ ପ୍ରୟାସ, ରକ୍ତହୀନତା ଏବେ ଦେଖାଯାଉଛି, ସହାୟକ ବୋଲି ଆପଣ?
ନିଶ୍ଚୟ। ଶୁଣନ୍ତୁ, ଗୋଟେ କଥା ହଉଛି, ଆମେ ଯଦି ଆର ବର୍ଷ ଆମେ 1200ରୁ ଅଧିକ ରକ୍ତ ପ୍ରଦାନ କରିଥିଲୁ, ଆଉ ଏ ବର୍ଷ ଆମେ ଆଶା କରୁଛୁ 1000 ଖଣ୍ଡେ ବ୍ଲଡ ଯିବ, କାରଣ ବ୍ଲଡ ବ୍ୟାଙ୍କରେ ବହୁତ ସଙ୍କଟ ଦେଖାଦେଇଛି। ମାନେ ବ୍ଲଡର AB negative blood ମାନେ ପ୍ରାୟ ନାହିଁ କହିଲେ ଚଳେ। ତେଣୁ ଏ ଜାଗାରେ ଆମେ ଯଦି କିଛିଟା ବି ଦେଇପାରିବୁ, ସହଯୋଗ କରିପାରିବୁ, ମାନେ କିଛି ନହେଲେ ବି ମାନେ ସେତୁବନ୍ଧ ବାନ୍ଧିବାରେ।